ଆପଣଙ୍କ ନାଁଟା କ'ଣ?
ମୋ ନାଁ ଗୋପୀନାଥ ପଟ୍ଟନାୟକ।
ସାର୍, କ'ଣ କହିବେ ଆଜି ଆପଣ?
ବ୍ଲକ ଦିଗପହଣ୍ଡି କେଦାରପୁର ଉଚ୍ଚ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲି। ପ୍ରାୟ 32 ବର୍ଷ କାଳ ସେ ଗାଁର ସ୍କୁଲରେ ପିଲାମାନଙ୍କର ଗୁଣାତ୍ମକ ସୁଖ ଦୁଃଖ ସାଥୀ, ଗାଁ ଡେଭଲପ୍ କେମିତି କରିହେବ, ସ୍କୁଲର ଉନ୍ନତି। ମୁଁ ଗଲାବେଳେ ସେ ଗାଁରେ କିଛି ସ୍କୁଲ ଘର ବୋଲି ନଥିଲା 1991-92 ସାଲରେ। ଆସ୍ତେ ଆସ୍ତେ ଇଏ କରିକି ପାହାଡ଼ ଉପରେ ଆମର ଗୋଟେ ଛୋଟ ଘରରେ ଥିଲା। ସେତେବେଳେ 1ରୁ 5 କ୍ଲାସ୍ ମୁଁ ତାଙ୍କୁ ପାଠ ପଢ଼େଇଥିଲି। ତାପରେ ଆସ୍ତେ ଆସ୍ତେ 2008 ବେଳକୁ ଅଷ୍ଟମ କ୍ଲାସ୍ ହେଲା। ଅଷ୍ଟମ କ୍ଲାସ୍ ଦେଇକି ଆମର ପ୍ରିୟ ବାଚସ୍ପତି, ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ଉଦ୍ୟମରେ ଆଉ ଆମର ମୋର ପାଖରେ ଠିଆ ହେଇଥିବା ନିରଞ୍ଜନ ରେଡ଼୍ଡି, ପୂର୍ବତନ ସମିତି ସଭ୍ୟ, ଏସ୍ ଗାନ୍ଧୀ ଦ୍ୱାରା ପୂର୍ବତନ ସରପଞ୍ଚ, ଆମର ବର୍ତ୍ତମାନ ଥିବା ବନିତା ସେଠୀ ସରପଞ୍ଚ, ଏମିତି ଗ୍ରାମବାସୀ ରାଜନୈତିକ ଇଏରେ ମଧ୍ୟ ଆମକୁ ସାହାଯ୍ୟ କରିକି ବହୁତ କଷ୍ଟରେ ସେ ଗାଁରେ ଘର ତିଆରି କରିକି ବର୍ତ୍ତମାନ ପାହାଡ଼ ଉପରେ ଥାଇଗଲେ ମଧ୍ୟ ସବୁଜ ଜିମାରେ ଯେଉଁ ପ୍ରକାର ଔଷଧ ଗଛ ବୃକ୍ଷଲତା ଲଗେଇକି ବର୍ତ୍ତମାନ ତପ୍ତ ପାଣି ଆଉ ଆମ ବ୍ରହ୍ମପୁର ୟୁନିଭର୍ସିଟି ଭଳିଆ ସେ ସ୍କୁଲ କରିପାରିଛି ମୁଁ। ମୋ ଉଦ୍ୟମ, ଗାଁ ଗ୍ରାମବାସୀଙ୍କର ପ୍ରଚୁର ଉଦ୍ୟମ ଆଉ ମୋର ନିରଞ୍ଜନ ରେଡ଼୍ଡି, ଏସ୍ ଗାନ୍ଧୀ ଆଉ ଅନ୍ୟାନ୍ୟ ଲିଡ଼ରମାନେ।
ସାର୍, ଆଜି ରାଜ୍ୟସ୍ତରୀୟ ଆପଣ ସମ୍ମାନିତ ହେଲେ, ତ କେତେ ଖୁସି ଅଛନ୍ତି, କ'ଣ ରହିଛି?
ହଁ, ରାଜ୍ୟସ୍ତରୀୟ ପୁରସ୍କାର ତ ଏଇଟା ମୋର ପ୍ରାୟ ମୁଁ 28/2/2023ରେ ରିଟାୟାର୍ଡ଼ ହେଇଗଲି। ଆମେ ଏଇଟା 2017ରେ ପାଇବା କଥା। କୌଣସି କାରଣବଶତଃ ସରକାରଙ୍କର ଉପରେ ଜଣେ ପ୍ରାଇଭେଟ୍ ଶିକ୍ଷକ ହାଇକୋର୍ଟ କରିଦେଇଥିଲେ, ଯାହାଫଳରେ ବିଳମ୍ବିତ ହେଇଥିଲା। ଯାହା ହଉ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଯେ ଆଜି ପବିତ୍ର ଉତ୍କଳ ଦିବସରେ ଏ ଶ୍ରେଷ୍ଠ ପୁରସ୍କାର, ଯେଉଁଟାକି ଷ୍ଟେଟ୍ ଆୱାର୍ଡ଼ କହୁଛନ୍ତି ଆମର। ମୋର ସେଇଟା ଇଚ୍ଛା ଥିଲା ଯେ ମୁଁ ଚାକିରି ସମୟ ଭିତରେ ପାଇଥିଲେ ମୋତେ ଟିକେ ଆଉ ଟିକେ ଖୁସି ଲାଗିଥାନ୍ତା। ଯାହାହେଲେ ମଧ୍ୟ ମୁଁ ଆଜି ଭାବୁଛି ବେଶୀ ଗର୍ବ ଯେ ଜଣେ ଶିକ୍ଷକ ହିସାବରେ ମୁଁ ପାଇଲି। ମୋ ଶିକ୍ଷକର ଅର୍ଥ ହେଉଛି ମୁଁ ପିଲାମାନଙ୍କୁ ପାଠ ପଢ଼େଇଛି। ମୋ ପିଲାମାନେ କେମିତି ଜ୍ଞାନୀ ହେବେ କି ବଡ଼ ଲୋକ ହେଇପାରିବେ, କି କିଏ ଇଞ୍ଜିନିୟର ହେବ, କିଏ ଶିକ୍ଷକ ହେବ, କିଏ କ'ଣ ଅନ୍ୟ ପାଠ ପଢ଼ିକି ଆଜିକାଲି।
କ'ଣ କହିବେ ଆପଣଙ୍କର ନୂଆ ଶିକ୍ଷକ ପିଢ଼ିଙ୍କୁ କ'ଣ ଗୋଟେ ସନ୍ଦେଶ ଦେବେ?
ମୋର ଆଜିର ନୂଆ ଶିକ୍ଷା ପିଢ଼ିକୁ ଉଦ୍ଦେଶ୍ୟ ହେଉଛି ଯେ ଆମ ପ୍ରାଥମିକ ଶିକ୍ଷାଟାକୁ କେମିତି ଗୁଣାତ୍ମକ ଶିକ୍ଷା ହିସାବରେ ପ୍ରଥମତଃ ଓଡ଼ିଆ ଭାଷା ପ୍ରତି। ଆଜି ଉତ୍କଳ ଦିବସରେ ମୁଁ ଏତିକି କହିବାକୁ ଚାହୁଁଛି, ଓଡ଼ିଆ ଭାଷା ପ୍ରଥମେ ଶିଖନ୍ତୁ। ପଢ଼ିବା, ଗଢ଼ିବା ଆଉ ଲେଖିବା, ଏ ତିନିଟା ଯଦି ହେବ ବୋଲେ ନିଶ୍ଚୟ ପିଲା ଯଦି ଆଗେ କହୁ, ତାପରେ ସିଏ ପଢ଼ିବ, ତାପରେ ଲେଖିବ। ଯଦି ଲେଖିବ ସିଏ ନିଶ୍ଚୟ ଗୋଟେ ଭଲ ମଣିଷ ହେଇପାରିବ। ଆଉ ଆମର ଯୁବ ଶିକ୍ଷକମାନଙ୍କୁ ମୁଁ ଉପଦେଶ ଦେବି ଯେ ମନ ଧ୍ୟାନ ଦେଇକି ଆଜିକାର ପିଲାମାନଙ୍କୁ ପାଠ ପଢ଼େଇକି ଟିକେ ଭଲ ମଣିଷ କରିବାକୁ ଚେଷ୍ଟା କରନ୍ତୁ।